ଖୋଲିଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର। ଦୀର୍ଘ 19 ଦିନର ବ୍ୟବଧାନ ପରେ ପୁଣି କୋଭିଡ ଗାଇଡଲାଇନ୍ ମଧ୍ୟରେ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆଜିଠାରୁ ଖୋଲାଯାଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ପ୍ରସିଦ୍ଧ ମା ମଝିଘରିଆଣୀଙ୍କ ମନ୍ଦିର। ଗତ ମାସ ଜାନୁଆରୀ 14 ତାରିଖରୁ ଗତକାଲି ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ତଥା ଭକ୍ତଙ୍କ ନିମନ୍ତେ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ତେବେ ପୁଣି ଥରେ ମନ୍ଦିର ଖୋଲାଯାଇ ମାଙ୍କ ଦର୍ଶନ ପାଇଁ ଛଡ଼ାଯାଉଥିବାରୁ ଭକ୍ତଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ପାଇଁ କୋଭିଡ ନିୟମରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବାରୁ ମନ୍ଦିରକୁ ଆସୁଥିବା ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରୁଛନ୍ତି ବୋଲି ମନ୍ଦିର ଟ୍ରଷ୍ଟି ସଭ୍ୟ ରାଧାକୃଷ୍ଣ ଦଳେଇ ପ୍ରକାଶ କରିଛନ୍ତି। ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମନ୍ଦିର ବାହାରେ ପୂଜାର୍ଚ୍ଚନା କରୁଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।